ବାଲେଶ୍ୱରରେ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହେଲେ ସଦର ବିଧାୟକ ସ୍ୱରୂପ କୁମାର ଦାସ। ଘଣ୍ଟାଏ ଧରି ଫାଣ୍ଡି ଛକରୁ ନୂଆବଜାର ଅଞ୍ଚଳରେ କଲେ ସଫେଇ କାର୍ଯ୍ୟ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ପାଳନ ହେଉଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମ ଜୟନ୍ତୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ସ୍ୱଚ୍ଛତା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ଶ୍ରମଦାନ କରିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଘଣ୍ଟାଏ ପାଇଁ ସମସ୍ତେ ନିଜ ଅଞ୍ଚଳର ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟ ସାଧାରଣ ସ୍ଥାନ ସଫେଇ ନିମନ୍ତେ ନିବେଦନ କରିଥିଲେ। ଏହା ହିଁ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ବୋଲି ଶ୍ରୀ ମୋଦି କହିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ବାର୍ତ୍ତାକୁ ଗ୍ରହଣପୂର୍ବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଅଭିଯାନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି କ୍ରମରେ ବାଲେଶ୍ୱର ସହରର ବିଧାୟକ ସ୍ୱରୂପ କୁମାର ଦାସ ଶ୍ରମଦାନ ଅଭିଯାନରେ ଯୋଗଦେଇ ସ୍ୱଚ୍ଛତା ହିଁ ସେବା ଅଭିଯାନକୁ ଆଗକୁ ନେଇଥିଲେ। 1 ତାରିଖ 1 ଘଣ୍ଟା 1 7 ଅଭିଯାନର ଅଂଶବିଶେଷ ଭାବେ ଏହି ସ୍ୱଚ୍ଛତା ଅଭିଯାନର ଆୟୋଜନ କରାଯାଇଥିଲା। ଏହି ଅବସରରେ ସଦର ବିଧାୟକଙ୍କ ନେତୃତ୍ୱରେ ଶତାଧିକ ଲୋକେ ସହରର ଫାଣ୍ଡି ଛକଠାରୁ ନୂଆବଜାର ପର୍ଯ୍ୟନ୍ତ ଅଞ୍ଚଳର ସଫେଇ କରିବା ସହିତ ସ୍ୱଚ୍ଛତାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନ ବାର୍ତ୍ତା ସୃଷ୍ଟି କରିଥିଲେ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଆଖପାଖ ପରିବେଶକୁ ସଫା କରିବା ସହିତ ସ୍ୱଚ୍ଛତା ପାଇଁ ସାମୂହିକ ଶପଥପାଠ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ମିତା ପଟ୍ଟନାୟକ, କବିତା ମୁର୍ମୁ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ମିରାଜ ବାନୋ, ପଦ୍ମଲୋଚନ ଲେଙ୍କା, ଶେଖ ଆୟୁବ, କାର୍ତ୍ତିକ ସାହୁ ପ୍ରମୁଖଙ୍କ ସମେତ ପୌରାଞ୍ଚଳରେ କାର୍ଯ୍ୟରତ ସ୍ୱଚ୍ଛ ସୁପରଭାଇଜର ଓ ସ୍ୱଚ୍ଛ ସାଥୀ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ।
ଆଉ।
ଏଠି ଯେମିତି ହେଲେ ଲୋକ ଚଞ୍ଚଳ।
ଚାଲ ଚାଲ ଚାଲ।
ସ୍ୱଚ୍ଛତା ହିଁ ଯେଉଁ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଛି ଏବଂ ଓଡ଼ିଶା ସରକାର ମିଳିତ ଆନୁକୂଲ୍ୟ ନିଆଯାଇଛି, ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ସେ କାର୍ଯ୍ୟକ୍ରମ ଆମେ ସହର ବିଭିନ୍ନ ଜାଗାରେ ଆମେ କରିବୁ। ଏବେ ଆମେ ସହର ନୂଆ ବଜାର ମାର୍କେଟ ଭିତରେ ଅଛୁ। ସ୍ୱଚ୍ଛତା ହିଁ ସେବା ଯେଉଁ ବାର୍ତ୍ତା ଦେବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରିଛନ୍ତି, ଅକ୍ଟୋବର ଆପଣଙ୍କ ସେପ୍ଟେମ୍ବର 15 ମାସରୁ 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏବଂ ଏହି କାର୍ଯ୍ୟକ୍ରମ ଏଇଥିପାଇଁ କରାହେଉଛି, ଗାର୍ବେଜ୍ ଫ୍ରି ଇଣ୍ଡିଆ ସୃଷ୍ଟି କରିବା ପାଇଁ କରାହେଉଛି। Cleanliness is next to godliness ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଆହ୍ୱାନ ଦେଇଥିଲେ, ଆଜି ପରିବେଶ ଯଦି ଆମର ଦାୟିତ୍ୱ, ପରିବେଶକୁ ଏବଂ ଆମର ପାଖାପାଖି ଏନଭାଇରନମେଣ୍ଟକୁ ସଫା ରଖିବାର ଆମ ଦାୟିତ୍ୱ। ତ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଗୋଟେ ସୁସ୍ଥ ବାତାବରଣର ବହୁତ ବଡ଼ ଆବଶ୍ୟକ ଅଛି। ଏବଂ ଏହି କ୍ୟାମ୍ପେନ୍ ଦ୍ୱାରା ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ମାନେ, ଭାଇସ୍ ଚେୟାରମ୍ୟାନ୍ ମାନେ ଏବଂ ଅନ୍ୟାନ୍ୟ ସହଯୋଗୀମାନେ, ଯେଉଁମାନେ ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଅନ୍ତି, ଆମର ବାଲେଶ୍ୱର ଉପଜିଲ୍ଲାପାଳ ମଧ୍ୟ ଆମ ସହିତ ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସହରର ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ ଚାଲିବ। ତ ଆପଣଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ସମସ୍ତଙ୍କୁ ଚାହିଁବି ଯେ ଆମର ନିଜର ଦାୟିତ୍ୱ ହେଉଛି ଆମ ପାଖାପାଖି ଅଞ୍ଚଳକୁ ସଫା ରଖିବା।
ଆମେ ସମସ୍ତେ ଯଦି ସେତିକି ଯତ୍ନବାନ ହେବା, ଗୋଟେ ସୁନ୍ଦର ସମାଜ, ଗୋଟେ ସୁସ୍ଥ ସମାଜ ଗଠନ ଆମେ ସମସ୍ତେ ଭାଗିଦାର ହେଇପାରିବା। ତ ଆସନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କାର୍ଯ୍ୟକ୍ରମର ମହତ୍ତ୍ୱ ଆମେ ବୁଝିବା। ସ୍ୱଚ୍ଛତା ହିଁ ସେବା। ଆଜି ସମସ୍ତେ ସେବା ଦାନ କରିବା, ଶ୍ରମଦାନ କରିବା, ସହରର ବିଭିନ୍ନ ପବ୍ଲିକ୍ ପ୍ଲେସ୍କୁ ଆମେ ସଫା କରିବା ଏବଂ ଏଇ ଆୱାରନେସ୍ ଡ୍ରାଇଭ୍ କରିବା ଯେ ସ୍ୱଚ୍ଛତାଠାରୁ ବଡ଼ ଜିନିଷ କିଛି ନାହିଁ। ତ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ। ଯେଉଁମାନେ ସ୍ୱଚ୍ଛାକୃତ ଭାବେ ଆଜି ବିଭିନ୍ନ ଜାଗାରେ ଶ୍ରମଦାନ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆସନ୍ତୁ, ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା, ଗୋଟେ ସୁସ୍ଥ ଏବଂ ସଫା ସମାଜ ଗଠନରେ ଆମେ ସମସ୍ତେ ଭାଗିଦାର ହେବା।